ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ଛତା ମଖାନା ଡ୍ୟାମ୍ର ମରାମତି ପାଇଁ ଅନୁରୋଧ। କେମିତି ଭାଙ୍ଗିଲା ନୂଆ ଡ୍ୟାମ୍, ନିରପେକ୍ଷ ତଦନ୍ତ କରିବାକୁ ଦାବି। ଜଙ୍ଗଲ ଭିତରୁ ମୃତ ହାତୀର ଅସ୍ଥି ଉଦ୍ଧାର। ଦେବଗଡ଼ ଜିଲ୍ଲା ନିଆମାଳ ବନାଞ୍ଚଳରୁ ମୃତ ହାତୀର ଅସ୍ଥି ଉଦ୍ଧାର କଲା ବନ ବିଭାଗ। ମାସେ ତଳେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ। ଦାମୀ କାରରେ ନିଶା ବେପାର। ବିଏମଡବ୍ଲ୍ୟୁ କାର ଭିତରୁ ଜବତ ବ୍ରାଉନ ସୁଗାର। ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, 3 ଅଟକ। ଅନୁଗୁଳ କଣିହାଁ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରୁ ବ୍ରାଉନ ସୁଗାର ଧରିଲା ପୁଲିସ। ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାପା ପୁଅଙ୍କ ମୃତ୍ୟୁ। ସୋହେଲା ଥାନା ଛକରେ ଅଘଟଣ। ସ୍କୁଟିରେ ଘରକୁ ଫେରୁଥିବା ବେଳେ ବାପା ପୁଅଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲଜ୍ଜା। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡିଓ ଭାଇରାଲ କରି ଦୁଷ୍କର୍ମକାରୀ ଗିରଫ। ପୀଡ଼ିତାଙ୍କୁ ଉଦ୍ଧାର କଲା ପୁଲିସ। ଜମି ପାଇଁ ବଞ୍ଚି ଥାଉ ଥାଉ ମାକୁ ମାରିଦେଲେ ଦୁଇ ପୁଅ। ଷଡ଼ଯନ୍ତ୍ରରେ ସ୍ୱାମୀର ବି ସମ୍ପୃକ୍ତି। ଭଦ୍ରକ ଧାମନଗରରେ ରୋଚକ ଘଟଣା। ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା। ବିଞ୍ଝାପୁରରେ ଘାଇ ଭାଙ୍ଗିଲା ଚାଷୀଙ୍କର ମେରୁଦଣ୍ଡ। 6ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ସେପଟେ ଆଠଗଡ଼ରେ ଫୁଲିଲା ସାପୁଆ ଓ କଣ୍ଟିଆ ନଈ। ଚମ୍ପାପୁର ନିକଟରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି। କପିଳାସ ଭୁବନ ମୁଖ୍ୟ ରାସ୍ତାରେ ହାତୀ ଆତଙ୍କ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ଗୋଡ଼ାଉଛି। 4 ଘଣ୍ଟା ଧରି ଯାତାୟାତ ପ୍ରଭାବିତ।